ହାଏ, ହ୍ୟାଲୋ, ମୁଁ ସ୍ମିତା। ଏବେ ଆମେ ଆସିଛୁ ପ୍ରୋଗ୍ରାମରେ ଗୋଟେ ଗାଁକୁ। ବହୁତ ଲାଇନ୍। ମା ମାଉସୀମାନେ ଯେଉଁ ଅଛନ୍ତି, ବହୁତ ବଢ଼ିଆ। ମାନେ ଆମ ଟାଉନରେ ଜଣେ ରୋଜଗାର କଲେ ପାଞ୍ଚ ଜଣ ଖାଉଛନ୍ତି, କିନ୍ତୁ ଏଠି ସମସ୍ତେ ପରିଶ୍ରମୀ। ଏଇ ମାଆଙ୍କୁ ଦେଖୁଛ, ଆଙ୍କର କେତେ ବୟସ ଦେଖ। ସେ ଏଇ ବୟସରେ ଲିଆ ଭାଜୁଛନ୍ତି, ଲିଆ ବାଛୁଛନ୍ତି ବେପାର ପାଇଁ। ସେ କାହିଁ ବସିବେ? କାହିଁକି ପୁଅର ବୋହୂର କାହାଠୁ ଖାଇବେ? ସେ ସେମାନଙ୍କ ସାଥିରେ ସମତଳ ହେଇକି ନିଜର କାମ କରୁଛନ୍ତି। କେତେ ବଢ଼ିଆ ମା କହିଲ। ମା, ଟିକେ ହସିଦେଲ। ଦେଖିଲ, ଏମିତି ହସ, ବାহ, ବଢ଼ିଆ ଲାଗୁଛି ନାଇଁ? ଆଚ୍ଛା, ଏମିତି ମାନେ ମୁଁ ଯେଉଁଠିକି ବି ଯାଏ, ମାନେ ଏମିତି ଗାଁରେ ମୋତେ ମାନେ ଘର ଭିତରେ ବସିବା ଭଲ ଲାଗେନି। ମୁଁ ଯେଉଁ କାମରେ ଆସେ କାମ କରେ, ଆଉ ଗାଁ ମାନଙ୍କ ସବୁ ବୁଲିକି ସବୁ ମା ମାଉସୀମାନଙ୍କ ସାଥିରେ ମୁଁ ଦେଖା କରେ, କଥା ହୁଏ। ଲୁକାୟିତ ହେଇଥିବା ଏଇ ମାଆଙ୍କର ଆଜି ଯେ ମୁଁ ବାହାର କରିଛି, ମୋତେ ବହୁତ ଖୁସି ଲାଗୁଛି ଯେ ଟାଉନରେ ତ କେତେ କେତେ ଲୋକଙ୍କର କେତେ କ'ଣ ସେ ବାହାରୁଛି, ସବୁ କଥା ଛାଡ଼, ହେଲେ ମା ଯିଏକି ଆଙ୍କ ପାଖକୁ କିଏ ଆସିବାଟା ଖୁବ୍ କମ୍। ଯିଏ ବି ହଉ, ସେ ମିଡ଼ିଆ ବାଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାଆଙ୍କ ପାଖକୁ ଆସିବାଟା ବହୁତ କମ୍। କିନ୍ତୁ ମୁଁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଏମିତି ଗାଁ ଗହଳି ଆସନ୍ତୁ। ଏମିତି ମାଆମାନଙ୍କର କି ବାବାମାନେ ଯିଏ ଅଛନ୍ତି ଗାଁ ଗହଳିରେ, ଯେଉଁମାନେ ଅଛନ୍ତି ଲୁକାୟିତ ହେଇକି ପରିଶ୍ରମୀ, ଏଇ ବୟସରେ ସେମାନେ ପରିଶ୍ରମ କରୁଛନ୍ତି, ମାନେ କେତେ ଦୁଃଖ ଲାଗୁଛି, ଖୁସି ବି ଲାଗୁଛି। ତେଣୁ ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି। ହ୍ୟାଲୋ, ହାଇ, ବାଏ। ଦେଖ, ହାଏ, କେମିତି ଲାଗିଲା କମେଣ୍ଟସ୍ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ।